ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଚିନୁ ଜିତୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଏବେ ଆସିକି 7ଟା ବାଜିଗଲାଣି। ସକାଳର ପ୍ରାୟ କାମ ସରିଗଲାଣି। ଏବେ ବାହାରୁଛି ପୁଅ ସ୍କୁଲ ଯିବ ବୋଲି। ବାହାରିକି ଗଲାଣି। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଦେଖନ୍ତୁ, ସ୍କୁଲ ଯାଉଛି। ସେଇଟା ହେଉଛି ମେନ୍ ଗେଟ୍। ମୁଁ ଭିତରେ ଅଛି। ସେ ସେଇଟା ସିକ୍ୟୁରିଟି ଜଗୁଛନ୍ତି ନା, ସେ ସେଇଟା ଯାଇକି ବସିବ। ସେଇଟା ଆସିଲେ, ଗାଡ଼ି ଆସିଲେ ସେ ସେଇଠୁ ଯିବ। ଦେଖନ୍ତୁ, ସେଇଠିକି ସେ ଗଲା। ପୁଅକୁ ଏବେ ଛାଡ଼ିକି ପଳେଇ ଆସିଲି। ଆପଣମାନେ ଦେଖିପାରିବେ, ମାନେ ପାରାଙ୍କୁ ଖାଇବାକୁ ଦେଇଛି। ପାରା ଆସିଲେ। ଦେଖିନ, ମୁଁ ପକେଇ ଦେଇଛି, ସେ ଡରିକି ଆସୁନାହାନ୍ତି। ଆସିବେ ଆଉ ଟିକେ ଗଲେ, ମୁଁ ଘରକୁ ପଳେଇଲେ ସେ ଆସିବେ। ଚାହା ପିଆ ହବ, ସଫା କରାହବ, ବହୁତ ଜିନିଷ ହବ ଆଜି। ଚାଲ, ଚାହାଟା ଗରମ କରିବା। ଦେଖନ୍ତୁ ଚାହା। ଚାହା ଅଳ୍ପ ଟିକେ ଅଛି, ଟିକେ ଟିକେ ପିଇଦେବା। ଆଉ ଥରେ ପିଆ ସରିଗଲାଣି ତ, ସେଥିପାଇଁ ଆଉ ବହୁତ ସାରା କାମ। ଦେଖନ୍ତୁ, ବାସନ ପଡ଼ିଛି, ମାଜିବି। ବହୁତ ବହୁତ କାମ ଅଛି। ଘର ପୋଛା ହବ। କାଲି ଗୁରୁବାର ଥିଲା, ଘର ପୋଛି ନଥିଲି, ସେଥିପାଇଁ ଆଜି ଘର ପୋଛିବି। ଟିକେ ଚାହାଟା ପିଇକି ରିଲାକ୍ସ। ତ ମୁଁ ଭାବିଲି ସକାଳର ଭିଡ଼ିଓଟା 7ଟାରୁ ହିଁ ଆରମ୍ଭ କରିଦେବି। ସେଥିପାଇଁ 7ଟାରୁ ଆରମ୍ଭ କରିଦେଲି। ଯେହେତୁ ପୁଅ ପଳେଇଲାଣି, ତ ମୁଁ ତ ଭାବିଲି ଭିଡ଼ିଓଟା ଏଠୁ ଆରମ୍ଭ କରିବି। ମାଛ ଭଜା ହେବ, ମାଛ ଭଜା ହେବ। ମୁଁ ଯେହେତୁ ଏବେ ଗାଧେଇକି ଆସିଛି, ତ ମୁଁ ଭାବିଲି ଟିକେ ଟିଫିନ୍ କରିଦେବି। ଦେଖନ୍ତୁ, ମୁଁ ଏଇନା ଟିକେ ଟିଫିନ୍ କରିଦିଏ, ତାପରେ ପୁଣି କାମରେ ଲାଗିଯିବା। ସକାଳର କାମ ବହୁତ ରହୁଛି। ସକାଳୁ ସକାଳୁ ଉଠିବ ମାନେ ଆଉ କାମ। ଏତେ ଜୋର ଆଜି ଏତେ ସଫା ହେଇଛି ଯେ ମୋର ଘରର ଚାରିପଟ ଯାକ ମାନେ ପୁରା ସଫା ହେଇକି ଶୁଖା ହେଇଛି। ଆଜି କେଉଁଠି ଜାଗା ବି ନାହିଁ। ଆଜି ବହୁତ ଜୋର ଖରା ହେଉଛି। ଯଦି ରଖିଦେଇଥିବି, ରଖିଦେବି, ଆଉ ସଫା କରିବାକୁ ଇଚ୍ଛା ହେବନି। ତ ମୁଁ କହିଲି ନାହିଁ, ଆଗ ସଫା କରିଦେବି, ତାପରେ ଯାଇକି। ଆଜି ୱାସିଂ ମେସିନ୍ ଆଜି ଯେହେତୁ ବହୁତ ଥିଲା, ମୁଁ ଆଉ ହାତରେ ସଫା କଲିନି, ୱାସିଂ ମେସିନ୍ ପକାଇ ଦେଇଥିଲି। ତାପରେ ସଡ଼ନ୍ ଆସୁଛି, ବର୍ଷା ଆସୁଛି, ୱାସିଂ ମେସିନ୍ ପକାଇକି ଶୁଖେଇ ଦେଲେ ଘଣ୍ଟେ ଭିତରେ ଶୁଖିଯାଉଛି ତ, ନହେଲେ ବର୍ଷା। ଘରେ ବି ଏଇନେ କେହି ନାହାନ୍ତି। କ'ଣ କହିବି, ଦେଖନ୍ତୁ ଆପଣ, ଆପଣମାନେ ଦେଖନ୍ତୁ, ମାଛ ଭାଜୁଛନ୍ତି। ଏଇଟା କି ମାଛ? କି ମାଛ? କି ମାଛ ମାନେ କ'ଣ ଗୋଟେ ନା, ମାନେ ମାଛ ଖାଇବ, ମାଛ ନା। ମାଛ ବେସର କରୁଛନ୍ତି। ମାଛରେ ହଳଦୀ ଲୁଣ ଗୋଳା ହେଇଛି, ତାପରେ ସୋରିଷ ବଟା ହେଇକିନା ତା ଦେହରେ ଦିଆହେଇଛି, ତାପରେ ଭଜା ହେଉଛି। ବେଶୀ ଭାଜନି, ପୋଡ଼ିଯିବ।
କମେଇଦେବି ତାହେଲେ, ଏତେ ଆଉ କମେଇନି।
ମା, ତମର ଏଥିରେ ସ୍କ୍ରିନସଟ୍। ମାଛ, ଭାତ, ଲୁଣ ପାଣି, ଏଥିରେ ସବୁ ଚକଟା ଚକଟି ହେଇଛି, ଆଳୁ। ଏବେ ବାହାରିଲେ।
ଏନେ ଜେଜେବାପା ଜେଜେମା ବାହାରିଲେ।
ପାଣି ପଡ଼ିଲା ଦେଖ। God bless you.
ମଟର ବନ୍ଦ।
ମଟର ଯାଇ ବନ୍ଦ କଲେ।
କୋଉଠୁ ଅଛି ମୋର ଅଛି?
ହଁ।
ନାଇଁ, ଗୋଟେ ନମ୍ବର ଆସୁଛି।
କଣ
ବହୁତ
ମୋର ଗୋଟେ।
ଆଚ୍ଛା।
ଏମର୍ଜେନ୍ସି।
ହଁ, ସେଇଟା ଭଲ। ମୁଁ ସେଇଠୁ ଗୋଟେ ଆଣି ମୋ ଯୁଆଡ଼େ ଗଲେ ମୋର ସେଇଟା ଧରିକି ଆସିଲି, ଏଇଟା ଧରିକି।
ଲାଷ୍ଟକୁ ନମ୍ବର ଅଛି 6389।
6389।
କାଲି।
ବାଏ। ଦେଖନ୍ତୁ, ମମି ଏନେ ମଲ୍ ଆସିଛି ମୋ ପାଇଁ ବ୍ୟାଗ୍ ନେବାକୁ।
ହଁ, ଏଇଟା ଝୁଲିବ। ମୋ ବ୍ୟାଗଟା ଟିକେ ଲମ୍ବାଳିଆ ହେଇଯାଇଛି। ଦେଖ।
ମତେ ଜାଣିପାରିବ, ତମେ ନେଇଛ, ତମେ ଜାଣିପାରିବ।
ମମି, ଏଇଟା।
ଏଇଟା ରେନୁ ମାନେ କଭର ଅଛି ବର୍ଷା। ଏଇଟା ଭଲ ଲାଗୁଛି ନା?
ସେଇ ଯୋଗୁଁ ଏଇଟା ଭଲ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହାତ ସୁଜ୍ ଗୁଡ଼ାକ ଅଛି। ଚାଲିଲୁ ଘରକୁ। ଏବେ କିଣାକିଣି ସରିଗଲା, ଏବେ ବର୍ତ୍ତମାନ ଘରକୁ ଚାଲିଲୁ। ଘରେ ଯାଇକି ଦେଖାହେଉଛି।
ଦୟାକରି ଲାଇଟ୍ଟା ଲଗେଇଦେ।
ଲଗେଇଦବ ତ? କୋଉଦିନ ଲଗେଇବ? କୋଉଦିନ ଲଗେଇବ? ଦେଖନ୍ତୁ କେଡ଼େ ବଡ଼ ପେଟ।
ମୋ ପେଟ ଖାଲି ଦିଶୁଛି, ଆଉ ସଂସାରରେ କାହା ପେଟ ନାହିଁ?
ନା।
ସବୁ ଫ୍ଲାଟ୍ କରିକି ବୁଲୁଛନ୍ତି।
ମୁଁ କହିଲି ରୁମ୍ରେ ଲାଇଟ୍ଟା ଲଗେଇଦେବୁ, ସେ ସେଇ କଥା କହୁଛନ୍ତି, ଲଗେଇଦେବା ଲାଇଟ୍। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ମାର୍କେଟରୁ ଏ ବ୍ୟାଗ୍ଟାକୁ ଆଣିଛି ପୁଅ ପାଇଁ। ତ ଶ୍ରୀଲେଦରରୁ ବ୍ୟାଗ୍ ଆମର ଅଣା ହେଇଥିଲା ଆଗରୁ, ବହୁତ ଭଲ ଲାଷ୍ଟିଂ କରେ, ସେଥିପାଇଁ ମୁଁ ଶ୍ରୀଲେଦରରୁ ହିଁ ବ୍ୟାଗ୍ ଆଣେ। ୟା ପୂର୍ବରୁ ଆଉ ବି ଦୁଇଟା ତିନିଟା ବ୍ୟାଗ୍ ଗଲାଣି ତାର। ସ୍କୁଲରୁ ବି ଗୋଟେ ବ୍ୟାଗ୍ ଅଣା ହେଇଥିଲା, ସେଇଟା ବି 3-4 ମାସ ଭିତରେ ସିଏ ବି ଇଏ ଗଲା। ତ ଏଇ ବ୍ୟାଗ୍ଟାକୁ 850 ଟଙ୍କା ନେଲା ଏ ବ୍ୟାଗ୍ଟା। ତ ଆଉ କିଛି ମୁଁ ଆଣିନି, ଖାଲି ବ୍ୟାଗ୍